ୟା ଅଗରେ ଲାଗିଥିବେ ନେଡ଼ା ପୋକ। କାହିଁକିନା ଦେଖନ୍ତୁ, ବୁଢ଼ିଆଣୀ ବସା ଭଳି ଦେଖନ୍ତୁ, ଇଏ ସବୁ ହେଇଛି, ପୋକ ଅଛି। ୟା ପାଇଁ ବି ଗୋଟେ ପ୍ରକାରର ଔଷଧ ଦେବି। ଏ ନେଳିଆ, ଏତେ ନେଳିଆ ଯେ ତା ଭିତରେ ଦେଖାଯିବନି ପୋକଟି। ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି, ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖୁଥିବେ, ବର୍ତ୍ତମାନ ସମୟ 6ଟା 10-15 ହେଇଛି। ଆଉ ଚା ଆମର ବିଲରେ ସ୍ପେଶାଲ୍ ଚା ହେଉଛି। ଇଏ ହେଉଛି ମେସିନ୍ ବସିଛି। ଆମର ଇଲେକ୍ଟ୍ରିକ୍ ସୁବିଧା ଅଛି, ସେଥିପାଇଁ ଇଲେକ୍ଟ୍ରିକ୍ ମଟର ବସିଛି। ପାଇପ୍ ପଡ଼ିଛି ପୁରା ସେ ପର୍ଯ୍ୟନ୍ତ, ମାନେ ପ୍ରାୟ 1500 ଫୁଟ ଭଳିଆ ହେବ। କାକୁଡ଼ି ବାଡ଼ିକି ପାଣି ମଡ଼ାଯିବ। ପାଇପ୍ ବି ଆହୁରି ଯାଉଛି, ପଡ଼ି ସାରିନି। ପାଇପ୍ ପଡ଼ି ସାରିଲେ ପାଣି ମଡ଼େଇବି। ଆଉ ସିଆର ସରିଛି। ଦେଖିବା ତାପରେ କ'ଣ କେମିତି ହେବ କାମ, ପରେ ଦେଖିବା। ଔଷଧ ସ୍ପ୍ରେ ହେବ। ମୁଁ ଟିକେ ଚାଟା ପିଇଦିଏ। ଷ୍ଟିଲ୍ ଗ୍ଲାସ୍ ଏଠି କିଏ ଆଉ ଫାଇଭ୍ ଷ୍ଟାର୍ ଭଳିଆ ଦେବ ଆପଣଙ୍କୁ କପ୍। ଫାଇନାଲି ପାଇପ୍ ପକା ସରିଗଲା। ଟିକେ ଲଙ୍ଗ୍ ଲାଇନ୍ ପାଇପ୍ ପଡ଼ିଛି। ଦେଖୁଥିବେ କେତେ ବାଟ ସବୁ ପାଇପ୍ ପଡ଼ିଛି ଏସବୁ। ଆଉ 1500ରୁ ଅଧିକା ଫୁଟ ହେବ। ଏଠି ତ ଆମର ପଲା ପାଖରେ କମ୍ ପାଇପ୍ରେ ହେଇଯାଏ, 150 200 ଫୁଟ ଭିତରେ। ସେ ଟିକେ ଦୂରିଆ ବାଟ, ଭଲ ବିଲଟା, ସେଥିପାଇଁ କରାଯାଇଛି। କାକୁଡ଼ି ଲଗାଯାଇଛି। ପ୍ରାୟ 30-35 ଡିସମିଲ୍ ଭଳିଆ ବିଲ ହେବ, ମାନେ ଆମର ଗାଉଁଲି ଭାଷାରେ ତିନି ପା ବିଲ। ବାଟ ମୁହଁରୁ ପଡ଼ିଛି 2 ଇଞ୍ଚିଆ ପାଇପ୍, ତା ସେପଟକୁ ପଡ଼ିଛି 2.5 ଇଞ୍ଚିଆ। ଯାଉଛି ଏବେ ମେସିନ୍ଟା ଫିଟ୍ କରିବି, ଫିଟ୍ କରିକି ପାଣି ଚଲେଇବା। ଦେଖନ୍ତୁ, ଆମର ସିଷ୍ଟମ୍ ହେଇଛି ଏମିତି। ବୋରୱେଲରୁ ଆସିଛି କମ୍ବାଇଣ୍ଡ, ବେଲ୍ ସିଧାରୁ କମ୍ବାଇଣ୍ଡରୁ ଆସିଛି 2.5 ଇଞ୍ଚିଆ ସର୍ଟ ପିସ୍ଟା ଲାଗିଛି। ତାପରେ ଇଏ ଲାଗିଛି, ଆଉ ଗୋଟିଏ ଟେଲ୍ ପିସ୍ଟା ଲାଗିଛି। ଲାଗିଲା ପରେ ମେସିନ୍କୁ ଆସିଛି। ଇଏ ଆମର ମେସିନ୍ ହେଉଛି HP, ଦେଖୁଥିବେ, 1.1 by 1.5। ପାଣି ପ୍ରବଳ ଦେଉଛି ସିଜିର। କିରୋସିନ ପଡ଼ିକି ଆଉ ପାଣି ମଡ଼େଇ ହେବନି, ସେଥିପାଇଁ 2-3 ବର୍ଷ ହେଲା ଏହାର ବ୍ୟବସ୍ଥା ହେଇଛି। ଫାଇନାଲି ମେସିନ୍ ଚାଲିଲା, ପାଣି ବି ଚାଲିଲାଣି, ଦେଖୁଥିବେ। ମୁଁ ଏବେ ଧରିଛି, ଇଏ ହେଉଛି ଆମର ଗୋଳା ବାରୁଦ ଭଳିଆ, ଇଏ ହେଉଛି ଔଷଧପତ୍ର ସବୁ। ପଛରେ ବନ୍ଧୁକ, ଆଉ ଶତ୍ରୁମାନେ ସବୁ କାକୁଡ଼ି ବିଲରେ ଅଛନ୍ତି ଏଇନା, ସେମାନଙ୍କୁ ଦେଖିବା ଆଉ ବନ୍ଧୁକ ଫୁଟେଇ ତାଙ୍କୁ ସବୁ ମାରିବି। କ'ଣ କ'ଣ ଔଷଧ ପଡ଼ୁଛି ଦେଖିବା, ତା ଆପଣଙ୍କୁ ଦେଖେଇବି କାକୁଡ଼ିରେ। ଆଉ ରୋଗ ବି କ'ଣ କ'ଣ ଅସୁବିଧା ହେଇଛି, କେଉଁଥିପାଇଁ ଔଷଧ ପଡ଼ୁଛି। ଆସି ପହଞ୍ଚିଗଲି କାକୁଡ଼ି ବିଲରେ। ଦେଖୁଥିବେ ଇଏ ସବୁ ସିଆର କେମିତି ହେଇଛି। ପାଇପ୍ ପଡ଼ିଛି, ସେ ତଳ ପ୍ଲଟ୍କୁ ପଡ଼ିଛି ପାଇପ୍। ସେ ଲମ୍ବା ଲମ୍ବି ସିଆର ହେଇଛି, ଇଏ ବି ଲମ୍ବା ଲମ୍ବି ସିଆର ହେଇଛି। ପାଣି ମଡ଼ାଇବା ପାଇଁ କିଛି ଅସୁବିଧା ନାହିଁ, ପାଣି ମଡ଼ାଇବାର ସୁବିଧା ହେଇଛି। ଦେଖୁଥିବେ, କାକୁଡ଼ି ପାଇଁ ଔଷଧ ଦେବାକୁ କହୁଥିଲି ନା, ସେ କ'ଣ କେମିତି କେଉଁଥିପାଇଁ ଔଷଧ ଦେବି। ଦେଖନ୍ତୁ, ଇଏ ପତ୍ର ଗୋଟିଏ ମନ୍ଦାରେ ଅଛି। ଇଏ ପତ୍ର ଦେଖନ୍ତୁ କେମିତି ଛନ ଛନ ଅଛି, କଅଁଳିଆ ନେଳିଆ ଅଛି। ଇଏ କେମିତି ମାନେ ରୋଗ ଧରି ଆସିଲାଣି। ୟା ପାଇଁ ଦେବି ଗୋଟେ ଫଙ୍ଗିସାଇଡ଼୍ ଦେବି। ଆଉ ଗଛର ଗ୍ରୋଥ୍ ଜଣାପଡ଼ୁଛି। ଆଉ ୟୁରିଆ ଦିଆଯିବନି, DAP ଦିଆଯାଇଥିଲା, ତା ସହିତ କିଛି ଅଣୁସାର ବି ମିଶା ଯାଇଥିଲା। ଆଉ ଗୋଟିଏ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇ ପତ୍ର କେମିତି କଣା କଣା ହେଇଯାଉଛି। ୟା ଅଗରେ ଲାଗିଥିବେ ନେଡ଼ା ପୋକ। କାହିଁକିନା ଦେଖନ୍ତୁ, ବୁଢ଼ିଆଣୀ ବସା ଭଳି ଦେଖନ୍ତୁ, ଇଏ ସବୁ ହେଇଛି, ପୋକ ଅଛି। ୟା ପାଇଁ ବି ଗୋଟେ ପ୍ରକାରର ଔଷଧ ଦେବି। ଏ ନେଳିଆ, ଏତେ ନେଳିଆ ଯେ ତା ଭିତରେ ଦେଖାଯିବନି ପୋକଟି। ତେଣୁ ୟାକୁ କୀଟନାଶକ ଦେବାକୁ ପଡ଼ିବ। ଆଉ ଫୁଲ କଷି ଯେହେତୁ ଆସିଲାଣି, ଆଉ ଗଛକୁ ଟିକେ ଗୁଣ୍ଡି ପୋକ ବସନ୍ତି। ଆମର ଚକଡ଼ା ଲାଗିଥିଲେ ବିଲ ଗୁଡ଼ାକ ସବୁ, ସେଥିପାଇଁ ସେଇ ଚକଡ଼ା ପୋକ ଗୁଡ଼ାକ ଯାଇନାହାନ୍ତି। ତାକୁ ବି ଚକଡ଼ା ଔଷଧରୁ ଟିକେ ମିଶା ହେବ। ଚେସ୍ ବୋଲି ଗୋଟେ ଆଣିଛି। ଇଏ ବି ଦେଖନ୍ତୁ, ପତ୍ର କେମିତି ହଳଦିଆ ପଡ଼ିଯାଉଛି ଚାରିକର। ୟା ପାଇଁ ଗୋଟେ ଫଙ୍ଗିସାଇଡ଼୍ ଦେବି ଆଉ ହାଲକା ଟିକେ ଅଠା ମିଶାଇବି, କାହିଁକିନା କାକରରେ ଦିଆଯାଉଛି। ଦେଖୁଥିବେ କାକୁଡ଼ି ବାଡ଼ି ଏବେ ଫୁଲ କଷି ଆରମ୍ଭ ହେଇଯାଉଛି। ୟାକୁ ଦେଖୁଥିବେ କେମିତି ସିଆ ରହିଛି ଇଏ ପୁରା। ଚାଲନ୍ତୁ ଏବେ ଔଷଧ ଦେଖିବା, ଗୋଳେଇବା। ଇଏ ଦେଖନ୍ତୁ, ଚେସ୍ ବୋଲି ଗୋଟେ ଆଣିଛି ଚକଡ଼ା ପୋକ ପାଇଁ, ଏ ଯେଉଁ ଗୁଣ୍ଡି ପୋକ ବି ଯିବେ। ଆଉ ଇଏ ହେଉଛି କାର୍ବୋଡାଇଜିମ୍ ମାନକୋଜେବ୍, ଯାହାକୁ CM ବୋଲି ଚାଷୀମାନେ ମନେ ରଖନ୍ତି। 100 ଗ୍ରାମର ଇଏ ପ୍ୟାକେଟ୍ଟି ଆଣିଛି, ତାକୁ ଫଙ୍ଗିସାଇଡ଼୍। ଆଉ ଏ ଯେଉଁ ଜମ୍ପ ଦେବି, ସେ ଯେଉଁ ନେଳିଆ ପୋକଟି ସିଏ ଯିବା ପାଇଁ। ଇଏ ପଲିଫିଟ୍ ଟିକେ ମିଶାଇବି, ୟୁରିଆ ଦିଆଯାଇନି ଯେହେତୁ, ପତ୍ର ବାଟେ ଟିକେ ସାର ଦିଆଯିବ। ଇଏ ଦେଖୁଥିବେ 20 20 20 ଅଛି, ୟାକୁ 100 ଗ୍ରାମ ବି ମିଶାଇବି ଟାଙ୍କିରେ। ଦେଖୁଥିବେ ଔଷଧ ଗୋଳେଇ ଦେଇଛି। 10-15 ମିନିଟ୍ ଗଲା ପରେ ତାକୁ ଦେବି, କାହିଁକିନା ଟିକେ ଔଷଧ ଟିକେ ବତୁରି ଗଲେ ସିଏ ଭଲ ହେବ। ଫାଇନାଲି ଟାଙ୍କି କାନ୍ଧେଇଲି, ଆଉ ଏଥର ଔଷଧ ଦେବା ଆରମ୍ଭ କରିବା। ଆଉ ଦେଖୁଥିବେ କେତେ ଜୋରେ ସ୍ପ୍ରେ ହେଉଛି, ଇଲେକ୍ଟ୍ରିକ୍ ମେସିନ୍ ବୋଲି। ଆଗରୁ ହ୍ୟାଣ୍ଡଲ୍ ମାରିବାକୁ ପଡ଼ୁଥିଲା, କିନ୍ତୁ ଇଏ ଆସିଲା ପରେ ଯେମିତି ଗୋଟିଏ ମାନେ AK-47 ବନ୍ଧୁକ ମିଳିଯାଇଛି ସେଇଭଳିଆ ହେଲା। ସିଏ ଥିଲା ପୁରୁଣା ରାଇଫଲ୍, ଇଏ ହେଲା AK-47 advantage weapons. ଇଏ ଦେଖନ୍ତୁ କେତେ ଜୋରେ ସ୍ପ୍ରେ ହେଉଛି। ୟାକୁ ଅଗ କଲି ସବୁଆଡ଼କୁ ଦେବାକୁ ପଡ଼ିବ। ଟିକିଏ ଫଙ୍ଗସ୍ ଲାଗିଛନ୍ତି, ଗୁଣ୍ଡି ପୋକ ବି କିଛି କିଛି ଉଡ଼ୁଛନ୍ତି। ଏଇ ଦେଖୁଥିବେ ଗଛ କେମିତି ମୁଣ୍ଡା ମାରିଲାଣି ଗୁଣ୍ଡି ପୋକରୁ। କ'ଣ କରୁଛୁ? ଲଙ୍କା ହାଣୁଛୁ? ପାଗ ହେଲାଣି ନା? ଆଉ ତୋର ତ ପାଣି ଦରକାର ନାହିଁ, ବର୍ଷାରେ ହେଇଗଲା ପାଣି କ'ଣ? ଆଉ ମଉସା କ'ଣ କରୁଛି? ପିଆଜ ବାଛୁଛି। ଆଉ ଧାନ ଫାନ ସବୁ କଟା ସରିଲାଣି ନା ହେଇନାହିଁ? ଫାଇନାଲି ଔଷଧ ଦେଇସାରିଲି। ଦେଖୁଥିବେ ପାଣି ମଡ଼ା ବି ଚାଲିଛି। ଆଉ ଏକୁଟିଆ, ବାପା ଆସିନାହାନ୍ତି। ବାପା ସେପଟେ କୋବି ବିଲରେ ସାର ଦେଉଛନ୍ତି କୋବିରେ। ଆଉ ଇଏ ଏବେ ଚାଲିଛି, ତଳ କିଆରିଟା ଅଧେ ଭଳିଆ ଗଲାଣି, ଇଏ ବି ଚାଲିଛି। ବିଲ 3 ପା ଭଳିଆ ବିଲ ହେବ, 3 ପା ମାନେ 36 ଡିସିମିଲି ଭିତରେ। ଇଏ ଯଦି ବାହାରିବ ଡେଲି ଗୋଟେ ଗୋଟେ ଲୋଡ଼୍ ବାହାରିବ, ମାନେ କୁଇଣ୍ଟାଲ 1.5 କୁଇଣ୍ଟାଲ ଭିତରେ କାକୁଡ଼ି। ଇଏ ଲଗା ହେଇଛି ଆମର ରାଜମାତା ବିହନ। ରାଜମାତା ତ ଆପଣମାନେ ଜାଣିଥିବେ କେତେ ଦିନଟା ଫଳ, କେମିତି କ'ଣ ଫଳ, ତା ବିଷୟରେ ଆଉ କ'ଣ କହିବି। ଆଉ ଇଏ ରୋଗ ଗଛ ହେଇଛି, ତାକୁ ପାଣି ଦିଆହେଲା, ଦେଇଛି ତାକୁ ଔଷଧ ଦେଇଛି, ଦେଖିବା କେମିତି କ'ଣ କମୁଛି। ତାର ନେଳିଆ ପୋକ ପାଇଁ ଦେଲି ଜମ୍ପ, ଆଉ ଗୁଣ୍ଡି ପୋକ ପାଇଁ ଟିକେ କମ୍ ପାୱାର ଦେଇଥିଲେ ଚଳିଥାନ୍ତା, କିନ୍ତୁ ଯେହେତୁ ଚକଡ଼ା ବି ବସୁଛନ୍ତି, ଏକାଥରକରେ ଦେଇଦେଲି ତାକୁ ଚକଡ଼ା ଔଷଧ ଦେଇଦେଲି, ଚେସ୍ ବୋଲି ଯେଉଁଟା ଟିକେ ଦାମ ଅଧିକା। ଆଉ ଫଙ୍ଗିସାଇଡ଼୍ ଦେଲି, ଅଠା ବି ଟିକେ ମିଶାଇଲି ଆକ୍ଟିଭାଇଟ୍, ଆଉ ପଲିଫିଟ୍ ଦେଲି। ଯେହେତୁ ୟୁରିଆ ଦିଆଯାଉନି, ଗଛର ବୁଆଳି ଦେଖିଲୁଣି ଟିକେ ଅଧିକା ହେଇ ଆସିଲାଣି। ଯଦି ୟୁରିଆ ଦିଆଯିବ ସିଏ ବୁଆଳି ଅଧିକା ହେଇଯିବ ଆଉ ଫଳ କମି ଆସିବ, ଫୁଲ ଫଳ ଏତେ ଆସିବନି ଗଛ ଗହବା ହେଲେ। ତେଣୁ ହାଲକା କି ଟିକେ ପଲିଫିଟ୍ ଦେଇଛି ପତ୍ର ବାଟେ ଗଛର ଗ୍ରୋଥ୍ ହେବା ପାଇଁ। ଆଉ ଜାଣିଲେ ତ କେମିତି କ'ଣ ଔଷଧ ଦେଉଛି, କେମିତି କାକୁଡ଼ି ବାଡ଼ି ଆମର ଦେଖିଲେ। ତେବେ ରହିବି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆଶା କରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଆପଣମାନେ ବି ଭଲରେ ଥିବେ। ଜୟ ଜଗନ୍ନାଥ। ପୁଣି ଥରେ କହିବି, ମୋର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ଚାଷୀକୁ ସପୋର୍ଟ କରନ୍ତୁ।